ଏପଟେ ହଁ।
ତେବେ ବର୍ତ୍ତମାନ କ୍ଷେତ୍ରରେ ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ, ଯେତେବେଳେ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଏବଂ ଅଜୟ ମିଶ୍ରଙ୍କର ଓଡ଼ିଶା ଗସ୍ତକୁ ବିରୋଧ କରୁଛି କଂଗ୍ରେସ ଏବଂ କଳା ପତାକା ଦେଖାଇ କଂଗ୍ରେସ କର୍ମୀଙ୍କର ଇଏ ପ୍ରତିବାଦ ସବୁକିଛି ସ୍ପଷ୍ଟ କରୁଛି।
ଏ କାଳି କାଳି କାଳି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଆପଣ ଦେଖୁଛନ୍ତି ଅଣ୍ଡାମାଡ଼ ହେଇଛି କଂଗ୍ରେସର
କାରଣ ଆପଣମାନେ ଜାଣିଥିବେ କି କେଉଁଭଳି ଭାବରେ ଇଏ ଚିତ୍ର ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ କି ଅଜୟ ମିଶ୍ରଙ୍କ ଠାରୁ କୈଫତ ମାଗିବେ କଂଗ୍ରେସ କର୍ମୀ।
ସିଧାସଳଖ ଚିତ୍ର। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଉପରେ
ଅଧିକ ଆଲୋଚନା କରିବା, ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, କଣ ଦେଖୁଛନ୍ତି ସେ ଚିତ୍ର? କାରଣ ପୂର୍ବରୁ ହିଁ ଇଏ ସୂଚନା ଥିଲା କି କଂଗ୍ରେସ କର୍ମୀମାନେ ଅଜୟ ମିଶ୍ରଙ୍କୁ ବିରୋଧ କରିବେ, ତାଙ୍କ ଗସ୍ତକୁ ବିରୋଧ କରିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କଂଗ୍ରେସ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି ତାଙ୍କ ଉପରେ।
ଶତ୍ରୁଘ୍ନ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ସୋନାଲି, ଆପଣ ଦେଖୁଛନ୍ତି ଯେ କଂଗ୍ରେସର ଯୋଉ ଯୁବକମାନେ ରହିଛନ୍ତି ସେମାନେ ବିରୋଧ କରୁଛନ୍ତି। ସିଧାସଳଖ ଆପଣ ଦେଖିଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ଅଣ୍ଡା ଏବଂ କଳା ପତାକା ଦେଖାଇଛନ୍ତି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଖେରି ମାମଲାରେ ସେ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ଆପଣ ଦେଖୁଛନ୍ତି ଯେ କଂଗ୍ରେସର ଯୁବକମାନେ ବିରୋଧ କରୁଛନ୍ତି। ଆପଣ ଦେଖୁଛନ୍ତି ଅଣ୍ଡା ମାଡ଼ ହେଇଛି ଏବଂ ତା ସହିତ କଳା ପତାକା ପ୍ରଦର୍ଶନ କରାଯାଇଛି। କଂଗ୍ରେସର ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ପକ୍ଷରୁ ଅଣ୍ଡା ମାଡ଼ ପ୍ରଦର୍ଶନ କରାଯାଇଛି କେନ୍ଦ୍ରମନ୍ତ୍ରୀଙ୍କୁ। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର କିଭଳି ବିରୋଧ ପ୍ରଦର୍ଶନ ଜାରି ରହିଛି। ଯେତେବେଳେ
ନିହାତି ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଲଗାତାର ଦେଖୁଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ, କାରଣ ପୂର୍ବରୁ ହିଁ ଏ ସୂଚନା ଦିଆଯାଇଥିଲା କଂଗ୍ରେସ ତରଫରୁ କି ଯେତେବେଳେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର, ତାଙ୍କୁ ବିରୋଧ କରାଯିବ, ତାଙ୍କ ଗସ୍ତକୁ ବିରୋଧ କରାଯିବ, କୈଫତ ମଧ୍ୟ ମଗାଯିବ। କାରଣ ଗତ କିଛି ଦିନ ମଧ୍ୟରେ ଯେଉଁଭଳି ଭାବରେ ଖେରି ମାମଲା ସମସ୍ତଙ୍କୁ ବେଶ ବ୍ୟଥିତ କରିଥିଲା, ଅନେକ ଚାଷୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, ସେ ଘଟଣାକୁ ନେଇକି ପ୍ରତିବାଦ କରୁଛି କଂଗ୍ରେସ।
ଆପଣ ଦେଖୁଛନ୍ତି ପୋଲିସ ସହିତ ବର୍ତ୍ତମାନ ଧସ୍ତାଧସ୍ତି କଂଗ୍ରେସ ଯୁବ କଂଗ୍ରେସର
ଇଏ ସିଧା ଚିତ୍ର ଆମେ ଦେଖୁଛୁ। କୁହନ୍ତୁ ଶତ୍ରୁଘ୍ନ।
ପୋଲିସ ସହିତ ଧସ୍ତାଧସ୍ତି ହେଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କିଭଳି ଭାବରେ ଯୋଉ ଏୟାରପୋର୍ଟ ରାସ୍ତା ରହିଛି, ଏୟାରପୋର୍ଟ ରାସ୍ତାରେ ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସର କର୍ମୀମାନେ। ଆପଣ ଦେଖୁଥିବେ ଯେ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ରହିଛି, ଓଡ଼ିଶା ଗସ୍ତ, ସେହି ପରିପ୍ରେକ୍ଷୀରେ ତାଙ୍କୁ ବିରୋଧ ଜାରି ରହିଛି। ଆପଣ ଦେଖୁଥିବେ। ଭାଇ, କଣ କହିବେ, କଣ ପାଇଁ ଆଜି ବିରୋଧ ପ୍ରଦର୍ଶନ?
ଅଜୟ ମିଶ୍ର ଗୋ ବ୍ୟାକ୍। ଲକ୍ଷ୍ମୀପୁର ହତ୍ୟାକାଣ୍ଡରେ ଯେଉଁଭଳି ଭାବରେ ଲକ୍ଷ୍ମୀପୁର ହତ୍ୟାକାଣ୍ଡରେ, ଚାଷୀ ହତ୍ୟାକାଣ୍ଡରେ ଚାଷୀମାନଙ୍କୁ ଚକୁଡ଼ି ଦିଆଗଲା, ଅଜୟ ମିଶ୍ର ତାଙ୍କ ପୁତ୍ର, ଅଜୟ ମିଶ୍ର ତାଙ୍କ ପୁତ୍ର ଯେଉଁଭଳି ଭାବରେ
ହତ୍ୟା କରାଗଲା, ନ୍ୟାୟ ଯାଏ ନାହିଁ। ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଅଜୟ ଲୁଚିକିରି ଗଲା। ଏବେ ଭୁବନେଶ୍ୱର ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଅଜୟ ମିଶ୍ର।
ଆପଣ ଦେଖୁଥିବେ ସୋନାଲିନ, କିଭଳି ଭାବରେ ପୋଲିସ ସହିତ ଧସ୍ତାଧସ୍ତି ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସର କର୍ମୀମାନେ ରହିଛନ୍ତି। ଅଜୟ ମିଶ୍ରଙ୍କର ଇସ୍ତଫା ଦାବି କରୁଛନ୍ତି। ଉତ୍ତରପ୍ରଦେଶ ଖେରି ମାମଲାରେ ଆପଣ ଦେଖୁଥିବେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସମସ୍ତେ ଉଦ୍ୟମ କରୁଛନ୍ତି ଧସେଇ ପଶିବା ପାଇଁ। ବିଶେଷ କରି ଯେଉଁ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ରହିଛି, ଯେତେବେଳେ ଉତ୍ତରପ୍ରଦେଶରେ ଚାଷୀମାନଙ୍କୁ ଗାଡ଼ି ଚଢ଼େଇ ହତ୍ୟା କରାଯାଇଛି, ତାର ଜୋରଦାର ବିରୋଧ କରାଯାଇଛି। କାରଣ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ସମ୍ପୃକ୍ତି ଆସିଥିଲା, ତ ତାକୁ ନେଇକି କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଉଛି। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କଳା ପତାକା ଏବଂ ଅଣ୍ଡା ମାଡ଼ ମଧ୍ୟ କରାଯାଇଛି। ଆଜ୍ଞା, କ'ଣ ପାଇଁ ଆଜିର ଏ ବିରୋଧ,
ଇଏ ଚାଷୀ ହତ୍ୟାକାରୀ ଅଜୟ ମିଶ୍ର ତାଙ୍କ ପୁଅ ଯେଉଁଭଳି ଭାବେ 4 ଜଣ ଚାଷୀଙ୍କୁ ଗାଡ଼ି ମଡ଼େଇ ମାରି ଦିଆଗଲା, ସେଥିପାଇଁ ଛାତ୍ର କଂଗ୍ରେସ ତରଫରୁ ଆଜି ତାଙ୍କୁ ବିରୋଧ କରାଗଲା। ଆଗାମୀ ଦିନରେ ଯେକୌଣସି କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସିବେ, ଏଇଭଳି ଭାବେ ବିରୋଧ କରାଯିବ।
କଣ କେମିତି ବିରୋଧ କଲେ?
କଳା ପତାକା ଦେଖେଇ କଳା ମାଡ଼ କରି ବିରୋଧ କରାଗଲା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। କାରଣ ଯେଉଁମାନେ ରହିଛନ୍ତି କଂଗ୍ରେସର କର୍ମୀ, ସେମାନେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମ୍ମିଳିତ ଭାବରେ ବିରୋଧ ପ୍ରଦର୍ଶନ କରୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କର ଏ ଗସ୍ତକୁ। କାରଣ ଲକ୍ଷ୍ମୀପୁର ଖେରିରେ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟିଛି ତାର ଜୋରଦାର ବିରୋଧ କରାଯାଉଛି। ଗୋଟିଏ ପଟେ ଉତ୍ତରପ୍ରଦେଶରେ ଏଭଳି ଘଟଣା ଘଟିବା ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ୟା ପୂର୍ବରୁ ଛାତ୍ର କଂଗ୍ରେସ ପକ୍ଷରୁ ଦିଆଯାଇଥିଲା ଚେତାବନୀ। କ'ଣ ଆଜିର ବିରୋଧ ପ୍ରଦର୍ଶନ?
ये जो भाजपा का अजय मिश्रा जो है, ये यूपी में किसान लोगों को जो कुचल के मार दिया गया, पूरा एविडेंस आने के बाद भी उनको पोस्ट से उनको बहिष्कार नहीं किया जा रहा है और इसको छात्र कांग्रेस ने विरोध किया है। भाजपा का कोई भी अपराधी मंत्री या बलात्कारी मंत्री उड़ीसा के अंदर आगमन करेगा, उसको छात्र कांग्रेस एयरपोर्ट से ही अंडा मार के उनके मुंह पे काली पोत के उनको एयरपोर्ट से ही भगा देगा पीछे।
ନିଶ୍ଚିତ ଭାବରେ ସୋନାଲି, ଆପଣ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ଏୟାରପୋର୍ଟରୁ କ୍ୟାପିଟାଲ ହସ୍ପିଟାଲ ଯେଉଁ ରାସ୍ତା ରହିଛି ସେ ରାସ୍ତାର ଚିତ୍ର। ପୋଲିସ ସହିତ ମୁହାଁମୁହିଁ ହେଇଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ କଡ଼ା ବିରୋଧ ପ୍ରଦର୍ଶନ କରାଯାଉଛି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ପକ୍ଷରୁ। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଅଣ୍ଡା ମାଡ଼ କରାଯାଇଛି, କାଳି ମାଡ଼ କରାଯାଇଛି ଏବଂ କଳା ପତାକା ଦେଖାଇଛି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ।
ନିହାତି ଶତ୍ରୁଘ୍ନ, କିନ୍ତୁ ଆମେ ସମସ୍ତେ ଦେଖିଥିଲେ କି ଯେଉଁଭଳି ଭାବରେ ଲଖିମପୁର ଖେରି ହିଂସା ଘଟଣା ଏବଂ ତାହା ପୁରା ଦେଶବାସୀଙ୍କୁ ମଧ୍ୟ ବ୍ୟଥିତ କରିଥିଲା, ଚକିତ କରିଥିଲା।
ସମସ୍ତେ ବିରୋଧ ପ୍ରଦର୍ଶନ କରୁଛନ୍ତି।
ଏଇଥିପାଇଁ କାରଣ ଅନେକ ଦିନ ଧରି ବିଜେପି ସମ୍ପୂର୍ଣ୍ଣ ରୂପେ ଚୁପ୍ ରହିଥିଲା। ଆଉ ଆଜି ଯେତେବେଳେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କର ଇଏ ଗସ୍ତ, ତାଙ୍କୁ ବିରୋଧ ବି ପ୍ରଦର୍ଶନ କରୁଛି ରାଜ୍ୟ କଂଗ୍ରେସ। ଇଏ ଆଗୁଆ ପ୍ରସ୍ତୁତି ମଧ୍ୟ କରିଥିଲା ରାଜ୍ୟ କଂଗ୍ରେସ।
ନିଶ୍ଚିତ ଭାବରେ ରାଜ୍ୟ କଂଗ୍ରେସ ପକ୍ଷରୁ କୁହାଯାଇଥିଲା ଯେ କେନ୍ଦ୍ରମନ୍ତ୍ରୀ, ଯେଉଁ ବି କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ପ୍ରବେଶ କରନ୍ତୁ, ତାଙ୍କୁ ଏଭଳି ଭାବରେ ଜବାବ ଦିଆଯିବ। କାରଣ ନୀତି ନୈତିକତାର କଥା କହୁଥିବା ଦଳ ଯେ ଏଇଭଳି ଚାରି ଚାରି ଜଣ ଚାଷୀଙ୍କୁ ହତ୍ୟା କରିବା ପରେ କାହିଁକି ଅଜୟ ମିଶ୍ର ତାଙ୍କ ପଦରୁ ଇସ୍ତଫା ଦେଲେ ନାହିଁ, ସେ ପ୍ରଶ୍ନ ପଚାରୁଛି ଆଜି କଂଗ୍ରେସ। କାରଣ ଯେଉଁଭଳି ଘଟଣା ଘଟିଛି, ଆଜି ସେ ଓଡ଼ିଶା ଆସୁଛନ୍ତି ଏବଂ ତାଙ୍କ ଦଳ ଓଡ଼ିଶାରେ ନୀତି ନୈତିକତାର କଥା କହୁଛି, ତ ସେଇ ନୀତି ନୈତିକତାର ଦୁହା ଦେଇ ମନ୍ତ୍ରୀ କାହିଁକି ଇସ୍ତଫା ଦେଲେନି, ତା ଆଜି କଂଗ୍ରେସ ପ୍ରଶ୍ନ କରୁଛି। ଆପଣ ଦେଖୁଥିବେ କିଭଳି ଭାବରେ ଜୋରଦାର ବିରୋଧ କରାଯାଉଛି। କଂଗ୍ରେସର ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସର ସଦସ୍ୟମାନେ ତାଙ୍କୁ ଜୋରଦାର ବିରୋଧ କରୁଛନ୍ତି। ପୋଲିସର କଡ଼ା ବାରିକେଡ ସତ୍ତ୍ୱେ ଅଣ୍ଡା ମାଡ଼ ହେଇଛି, କାଳି ମାଡ଼ ହେଇଛି, ତା ସହିତ କଳା ପତାକା ମଧ୍ୟ ପ୍ରଦର୍ଶନ କରାଯାଇଛି। ଯୁବ କଂଗ୍ରେସ ସଭାପତି ଏବଂ ଛାତ୍ର କଂଗ୍ରେସର ସଭାପତି ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ଅଣ୍ଡା ମାଡ଼ କରିଛନ୍ତି। ଆପଣ ଚିତ୍ର ଦେଖୁଥିଲେ ଯେ ଯଦିଓ ତାଙ୍କର ରୁଟ୍ ବଦଳା ଯାଇଥିଲା, ତଥାପି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ପକ୍ଷରୁ ଏହି ବିରୋଧ ଜାରି ରହିଛି। ଆପଣ ଦେଖୁଥିବେ ଏ ଚିତ୍ର, ଯଦିଓ କେନ୍ଦ୍ରମନ୍ତ୍ରୀ ଯାଇସାରିଛନ୍ତି, କିନ୍ତୁ ତା ପଛେ ପଛେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏଇ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଯେଉଁଭଳି ଭାବରେ ଘଟଣା ଘଟିଲା ଉତ୍ତରପ୍ରଦେଶରେ, ସେ ଘଟଣାରେ ମନ୍ତ୍ରୀ କାହିଁକି ଇସ୍ତଫା ଦେଲେ ନାହିଁ ଏବଂ ତାଙ୍କ ଦଳ ନୀତି ନୈତିକତାର କଥା କହୁଛି ଏବଂ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ କାହିଁକି ଇସ୍ତଫା ଦେଲେ ନାହିଁ, ସେ ପ୍ରଶ୍ନ ଆଜି ଯୁବକମାନେ ଏବଂ ଛାତ୍ରମାନେ ପଚାରୁଛନ୍ତି। ବର୍ତ୍ତମାନ ଯଦିଓ ଦେଖିବେ ଚାଷୀମାନେ ଏବେ ବି ଆନ୍ଦୋଳନରେ ବସିଛନ୍ତି, ତ ଏଭଳି ଏକ ହିଂସାକାଣ୍ଡ ଘଟାଇବାରେ ଅଜୟ ମିଶ୍ରଙ୍କ ପୁଅର ସମ୍ପୃକ୍ତି ଆସିଥିଲା, ତେଣୁକରି ମନ୍ତ୍ରୀ ନୀତି ନୈତିକତା ଦୃଷ୍ଟିରୁ ସେ କାହିଁକି ଇସ୍ତଫା ଦେଲେ ନାହିଁ, ସେ ପ୍ରଶ୍ନ ବର୍ତ୍ତମାନ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ପଚାରୁଛି।
ନିହାତି, କିନ୍ତୁ ଶତ୍ରୁଘ୍ନ, କେବଳ ସିଏ ଗୋଟିଏ ମାମଲା ନୁହଁ, ତାପରେ ମଧ୍ୟ ତାର ପ୍ରତିଛବି, ତାର ପ୍ରତିସ୍ୱରୂପ ମଧ୍ୟ ଦେଖିବାକୁ ମିଳିଥିଲା ହରିୟାଣାରେ।
ଆପଣ ଦେଖୁଥିବେ ପୋଲିସ ସହିତ ଧସ୍ତାଧସ୍ତି ହେଉଛି ଛାତ୍ର କଂଗ୍ରେସ।
ସେଠି ମଧ୍ୟ କିଛି ମହିଳା କୃଷକଙ୍କର ମଧ୍ୟ ଯାହା ସୂଚନା ରହୁଛି କି ସେମାନଙ୍କର ମଧ୍ୟ ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ଇଏ ଅପାରଗତା ସବୁବେଳେ ସମସ୍ତଙ୍କୁ ଜଣା, କାହାକୁ ମଧ୍ୟ ଅଛପା ନାହିଁ। ତାପରେ ବି ବିଜେପି ସରକାରର ଯେଉଁଭଳି ଭାବରେ ଦୋମୁହାଁ ନୀତି, ତାକୁ ଆପଣ କେମିତି ଦେଖୁଛନ୍ତି ଶତ୍ରୁଘ୍ନ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେଇ ଯେଉଁ ଘଟଣାରେ ଯେତେବେଳେ ମନ୍ତ୍ରୀ ଆସୁଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଛାତ୍ର କଂଗ୍ରେସ ପୂର୍ବରୁ ଚେତାବନୀ ମଧ୍ୟ ଦେଇଥିଲା ଯେ ଯେଉଁଭଳି ଭାବରେ ଏ ହତ୍ୟାକାଣ୍ଡ ଘଟିଲା ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ସମସ୍ତେ ତାକୁ ନିନ୍ଦା କରୁଥିଲେ, କାରଣ ଗାଡ଼ି ଚଢ଼େଇ ଲୋକଙ୍କୁ ସିଧାସଳଖ ହତ୍ୟା କରାଗଲା। ତ ଯେଉଁମାନେ ବିରୋଧ ପ୍ରଦର୍ଶନ କରୁଥିଲେ କେନ୍ଦ୍ର ସରକାରଙ୍କ ବିରୋଧରେ, ଯେଉଁ ଚାଷୀମାନେ ଧାରଣା ଦେଇଥିଲେ, ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଗଲା। ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ ମନ୍ତ୍ରୀଙ୍କ ପୁଅ ସମ୍ପୃକ୍ତି ରହିଥିଲା ଏବଂ ସେଇ ମନ୍ତ୍ରୀ ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା କାହିଁକି ଦେଇନାହାନ୍ତି, ତା ଆଜି ସେମାନେ ପ୍ରଶ୍ନ କରୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ଯେଉଁ ସଦସ୍ୟମାନେ ରହିଛନ୍ତି, ଶହ ଶହ ସଂଖ୍ୟାର ସଦସ୍ୟମାନେ ଆସିକି ଏ ଯେଉଁ ଏୟାରପୋର୍ଟ ଛକରେ ରହିଥିଲେ ଏବଂ ସେମାନେ ସେଠି ଅଣ୍ଡାମାଡ଼ ଏବଂ କାଳି ମାଡ଼ ମଧ୍ୟ କରିଛନ୍ତି, ତା ସହିତ କଳା ପତାକା ପ୍ରଦର୍ଶନ କରିଛି ଏ ମେସେଜ ଦେବା ପାଇଁ ଯେ ଆପଣ ଦଳ ଯେଉଁ ନୀତି ନୈତିକତାର କଥା କହୁଛି, ସେଇ ନୀତି ନୈତିକତାକୁ ଦୃଷ୍ଟିରେ ରଖିକି ଆପଣ କାହିଁକି ଇସ୍ତଫା ଦେଲେ ନାହିଁ, ସେ ପ୍ରଶ୍ନ ପଚରାଯାଉଛି। ତ ନିଶ୍ଚିତ ଭାବରେ ଏ ବିରୋଧ କଂଗ୍ରେସ ଛାତ୍ର କଂଗ୍ରେସ ପକ୍ଷରୁ ଜାରି ରହିଛି। ଆପଣ ଦେଖୁଥିବେ ଚିତ୍ର, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଛାତ୍ର
ନିହାତି ଏ ବିରୋଧ ବି ଜାରି ରହିଛି। ଆଗକୁ ଦେଖିବାକୁ ରହିଲା ଏ ଗସ୍ତରେ ଯେତେବେଳେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କର ଗସ୍ତକୁ ବିରୋଧ କରୁଛି ରାଜ୍ୟ କଂଗ୍ରେସ, ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ତାକୁ ଦେଖିବାକୁ ବାକି ରହିଲା।
ସଦସ୍ୟମାନେ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଇଥିଲା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।